ବିଶ୍ୱ ନିୟନ୍ତାଙ୍କର ଏ କେମିତି ଅବସ୍ଥା? ଦୀପ ଦେଲେ, ଫୁଲ ବି ଦେଲେ, ପରେ ଅଳିଆ ଗଦାରେ ଫୋପାଡ଼ି ଦେଲେ। ସ୍ୱାର୍ଥ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ି ନାହାନ୍ତି ଏମାନେ। ଭକ୍ତି ନା ଭୋଟ ପାଇଁ, କାହା ସ୍ୱାର୍ଥ ପାଇଁ ଆଜି ଅଳିଆ ଗଦାରେ ବସିଛନ୍ତି ମହାପ୍ରଭୁ? ଜଗନ୍ନାଥଙ୍କ ପ୍ରତି ଏ କି ସମ୍ମାନ? ଏ ଦୃଶ୍ୟକୁ ଦେଖି କେମିତି ବା ଜଣେ ସହିପାରିବ? ରାଜ ସିଂହାସନରେ ବସୁଥିବା କୋଟି ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁଙ୍କର ଏ କେମିତି ଅବସ୍ଥା? ଅଳିଆ ଗଦାରେ ପଡ଼ିଛନ୍ତି ଜଗତର ନାଥ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି କୁହାଯାଉଥିବା ମହାପ୍ରଭୁ ଜଗନ୍ନାଥଙ୍କୁ କିଏ ଓ କାହିଁକି ଅଳିଆ ଗଦାରେ ଫୋପାଡ଼ି ଦେଇଛି? ପୂଜା କଲେ, ପ୍ରାର୍ଥନା ବି କଲେ, ଲୋକ ଦେଖାଣିଆ ସମ୍ମାନ ବି ଦେଲେ, ହେଲେ ସବୁ ସରିଗଲା ପରେ ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି। ବଡ଼ ବଡ଼ ବାବୁମାନଙ୍କ ମାନ ସମ୍ମାନ ପାଇଁ ମହାପ୍ରଭୁଙ୍କୁ ଅନାଦର କରିବା କେତେ ଦୂର ଠିକ୍? ଏ ଘଟଣା ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଏବେ ଆନ୍ଦୋଳନ ସୃଷ୍ଟି କରୁଛି। ଏ ଘଟଣା କୌଣସି ବାହାର ରାଜ୍ୟର ନୁହଁ, ବରଂ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଘଟିଥିବା ଏକ ଘଟଣା। ଭଦ୍ରକ ଜିଲ୍ଲାରେ ଚାଲିଥିବା ଭଦ୍ରାୟଣୀ ମହୋତ୍ସବର ଏ ଦୃଶ୍ୟ। ଏହି ମହୋତ୍ସବର କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକ ତଥା ପ୍ରଶାସନିକ ବଡ଼ ବଡ଼ ବାବୁମାନେ ମଧ୍ୟ ମହାପ୍ରଭୁଙ୍କୁ ବସାଇ ପୂଜା କରିଥିଲେ। ଧୂପ ଦୀପ ଦେଇ ପୂଜା କଲେ, ଫୁଲ ବି ଦେଲେ, ହେଲେ ସ୍ୱାର୍ଥ ସରିଗଲା ପରେ ମହାପ୍ରଭୁଙ୍କୁ ନେଇ ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଦ୍ୱାହି ଦେଇ ଭୋଟ ମାଗୁଥିବା ଏଇ ବାବୁମାନେ ଏ ଘଟଣା ବିଷୟରେ ଜାଣିପାରିଲେନି କେମିତି? ଭଦ୍ରକ ଜିଲ୍ଲାର ଏ ଘଟଣା ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ମନରେ କଠୋର ଆଘାତ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ବଲିଉଡ, ଓଲିଉଡର ଅନେକ ତାରକାଙ୍କ ସହ ନାଚ ଗୀତରେ ଝୁମି ରହିଥିଲେ ଏହି ବଡ଼ ବଡ଼ ବାବୁମାନେ। ହେଲେ ସବୁ ସ୍ୱାର୍ଥ ସରିଗଲା ପରେ ଜଗନ୍ନାଥଙ୍କୁ ନେଇ ଅଳିଆ ଗଦାରେ ବସେଇ ଦେଇଛନ୍ତି। ସେପଟେ ଜଗନ୍ନାଥଙ୍କ ପାଇଁ ପରିକ୍ରମା ପ୍ରକଳ୍ପ ଚାଲିଛି, କିନ୍ତୁ ଏପଟେ ଅଳିଆ ଗଦାରେ ପଡ଼ିଛନ୍ତି ମହାପ୍ରଭୁ। ଏ ଘଟଣା କହୁଛି ଅସଲ ସତ୍ୟର କାହାଣୀ। କିଏ ଓ କାହିଁକି ଏମିତି କରିଛି, ତାକୁ ନେଇ କେବେ ପର୍ଦ୍ଦାଫାଶ ହେବ, ତାକୁ ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।